ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ, ଅଲାରନାଥ ମନ୍ଦିରରେ ଅରଗଳି ପାଖରୁ ହେବ ଦର୍ଶନ। ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ଅନବରତ ଦର୍ଶନ ଚାଲୁଥିବା ବେଳେ ଦର୍ଶନକୁ ନେଇ ଉଚ୍ଚତମ ନ୍ୟାୟାଳୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଥିବା ବ୍ରହ୍ମଗିରି ତହସିଲଦାର ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ମହାପ୍ରଭୁ ଅଲାରନାଥଙ୍କ ଅନବରତ ଦର୍ଶନ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଜନୈକ ବ୍ୟକ୍ତି ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏହାକୁ ଗ୍ରହଣ କରି ପ୍ରଶାସନକୁ ତଥା ମନ୍ଦିର ପରିଚାଳନା ପରିଷଦର ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ବା ବ୍ରହ୍ମଗିରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଅରଗଳି ପାଖରୁ ଭକ୍ତ ଦର୍ଶନ କରିବେ। ଧାଡ଼ି ଦର୍ଶନ, ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ହ୍ୱିଲଚେୟାର, ମନ୍ଦିରରେ ଆଲୋକୀକରଣ ସହିତ ଜଳ ଯୋଗାଣ, ନୀତିକାନ୍ତି ସମୟ ନିର୍ଘଣ୍ଟରେ ଶୃଙ୍ଖଳା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମଗିରି ତହସିଲଦାର ବା ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ କହିଛନ୍ତି।
ଦେଖନ୍ତୁ, ଅର୍ଗଳି ଦର୍ଶନ ଯେଉଁଟା ମାନେ ନୀତି ହେଉଛି, ସେ କେବଳ ଯେଉଁ ଠାକୁରଙ୍କ ଆଗରୁ ଯେଉଁ କାଠ ରହୁଛି, ଭିତର କାଠ ରହୁଛି, ସେଇ କାଠ ପାଖରୁ ଲୋକ କିଛି ଅବସ୍ଥାରେ ଯେଉଁଟା ଠାକୁରଙ୍କ ଅତି ପାଖକୁ ମଧ୍ୟ ଯାଇପାରୁଥିଲେ, ଅତି ଭିଡ଼ ଦୃଷ୍ଟିରୁ ସେଇଟା ମାନେ ସମୟ ସାପେକ୍ଷ ମଧ୍ୟ ଏବଂ ଲୋକଙ୍କୁ ମଧ୍ୟ ବିଶେଷ ଅସୁବିଧା ହେବାକୁ ପଡ଼ୁଥିଲା। ସେଇଟାକୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବନ୍ଦ କରିଛୁ।
ସେଇଟା କେତେ ଦିନ ପାଇଁ ସେଠି ଦର୍ଶନ ରହିବ?
ଏଇଟା ଏହି ଯାତ୍ରା ସମୟ ପାଇଁ ଏଭଳି ଅର୍ଗଳି ଦର୍ଶନ ଚାଲୁ ରହିବ।
ସାର୍, ଏ ଡିରେକ୍ସନରେ କେବଳ ଅରଗଳି ଦର୍ଶନ, ଅନ୍ୟାନ୍ୟ କିଛି ଡିରେକ୍ସନ ଆସିଛି?
ଅନ୍ୟାନ୍ୟ ଡିରେକ୍ସନ୍ ଆପଣଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା କରିବା ପାଇଁ ଅଛି, ସେଡ଼୍ କରିବା ପାଇଁ ଅଛି, ଲାଇଟ୍, CCTV ଏବଂ ଫ୍ୟାନ୍ କରିବା ପାଇଁ ଅଛି। ଆମେ କିଛି କିଛି ଅଂଶରେ ଅଲରେଡ଼ି ସେଇଟା କମ୍ପ୍ଲାଏ କରିଛୁ। ଆଉ କିଛି ମଧ୍ୟ ଅଧିକା ସୁବିଧା ଆମେ ଦିବ୍ୟାଙ୍ଗଙ୍କ ପାଇଁ ଏବଂ ବୃଦ୍ଧ ଲୋକଙ୍କ ପାଇଁ ଏସବୁ ବ୍ୟବସ୍ଥା ଆମେ କରିବୁ। ଯାହା ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ, ଆପଣମାନଙ୍କୁ ଜଣାଇବୁ।
ସାର୍, ନିୟର କେତେ ଦିନ ଭିତରେ ଡିରେକ୍ସନ କାର୍ଯ୍ୟକାରୀ ହେବ?
ଅତି ଶୀଘ୍ରାତି ଶୀଘ୍ର ଏଇଟା କାର୍ଯ୍ୟକାରୀ ହେବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।